5 ବର୍ଷ ତଳେ ମେଣ୍ଢାଖିଆ ନିଆଳି ଅଞ୍ଚଳରେ ତାଣ୍ଡବ ରଚି ଶହ ଶହ ମେଣ୍ଢାଙ୍କ ଜୀବନ ନେଇଥିଲା। ଫଳରେ ଶହ ଶହ ମେଣ୍ଢାପାଳକ ଲକ୍ଷାଧିକ ଟଙ୍କାର କ୍ଷତି ସହି ହତାଶ ହୋଇଥିଲେ। ମେଣ୍ଢାଖିଆକୁ ଧରିବା ପାଇଁ ବନ ବିଭାଗ, ନନ୍ଦନକାନନ କର୍ମଚାରୀ, ଶିମିଳିପାଳ ବନ ବିଭାଗ ତଥା କେନ୍ଦ୍ରୀୟ ବନ ବିଭାଗ କର୍ମଚାରୀ ଦେଢ଼ ବର୍ଷ ଧରି ନାକେଦମ ହୋଇ ଖାଲି ହାତରେ ଫେରି ଯାଇଥିଲେ। ବିଭାଗୀୟ କର୍ମଚାରୀ ଓ ଅଧିକାରୀମାନେ ମେଣ୍ଢା ଖିଆକୁ ଧରିବା ପାଇଁ ସରକାରଙ୍କ ତହବିଲରୁ ଲକ୍ଷାଧିକ ଟଙ୍କା ସହିତ ବିଭିନ୍ନ ପ୍ରକାରର ଯନ୍ତ୍ରାଂଶ ଖୋଜିଥିଲେ। ହେଲେ ମେଣ୍ଢାଖିଆ ସବୁକୁ ଚକମା ଦେବାରେ ସଫଳ ହୋଇଥିଲା।
ଟିକେ ପରିଚୟ ଦେଲେ।
ମାନଭଞ୍ଜନ ବେହେରା, ବିଳାସୁଣୀ ସରପଞ୍ଚ।
କ'ଣ ହେଇଛି ଆପଣଙ୍କ ଅଞ୍ଚଳରେ? କାଲି ମେଣ୍ଢା ମରିଛି, ଆଗରୁ ବି ବହୁତ ଥର ମେଣ୍ଢା ମରିଛି। ସରକାର କେବଳ ପଇସା ଦେଇକି ନୀରବ ହୋଇଯାଉଛନ୍ତି। କ'ଣ କହିବେ, ସେ ଜନ୍ତୁଟା ଧରାଯିବ ନା ନାହିଁ?
ଏହାର କିଛି ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ଅଦ୍ୟାବଧି କିଛି ହେଇପାରିଲା ନାହିଁ। 1% ବି ସରକାର ସଫଳ ହେଇପାରିଲେନି। ଇଏ ଯେଉଁ ଜନ୍ତୁ, ଜଙ୍ଗଲୀ ଜନ୍ତୁକୁ ଧରିବା ବା ତାକୁ ପ୍ରତିରୋଧ କରିବାରେ ସରକାର ସମ୍ପୂର୍ଣ୍ଣ ଏଠି ବିଫଳ। ତେଣୁ ଏଠି ତ ଯେଉଁ ଗରିବ ମେଣ୍ଢା ଚାଷୀ ମେଣ୍ଢା ଉପରେ ନିର୍ଭର କରି ଚଳୁଛନ୍ତି, ସେମାନଙ୍କର ଜାଣ ଭାତ ହାଣ୍ଡି ଚାଲିଯାଉଛି। ୟା ପାଇଁ ମଧ୍ୟ କୌଣସି ଯୋଜନାରୁ କେବଳ ଖାଲି ଇନ୍ସୁରାନ୍ସ ବାବଦରେ 2000 ଟଙ୍କା ଏବଂ ବନ୍ୟଜନ୍ତୁ ଯେଉଁ ମାରୁଛି ସେ ବାବଦରେ ପଇସା କିଛି ଦେଇଦେଇକରି ସରକାର ତାଙ୍କ ମାନେ ଦୋଷ ଛଡ଼େଇ ନେଉଛନ୍ତି। କିନ୍ତୁ ଏହାର କିଛି ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଉ ନାହିଁ।
ଫରେଷ୍ଟର କହୁଛନ୍ତି ଜନ୍ତା ଏବେ ବି ବସେଇଛନ୍ତି, କ'ଣ କହିବେ?
ସେ ଖାଲି ପ୍ରହସନ, ଲୋକଙ୍କୁ ଖାଲି ଗୋଟେ ଠକିବା କଥା, ସେ ତା ଅନ୍ୟ କିଛି ନୁହଁ।
ମେଣ୍ଢାଖିଆ ଭୟରେ ଅଞ୍ଚଳରେ ସନ୍ଧ୍ୟା ହେବା ମାତ୍ରେ ତାଟି କବାଟ ପଡ଼ିଯାଉଥିଲା। 5 ବର୍ଷ ବ୍ୟବଧାନରେ ପୁଣି ସମାନ ଢଙ୍ଗରେ ମେଣ୍ଢା ମରିବା ଆରମ୍ଭ ହୋଇଛି। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରେ 2 ଦିନରେ 29ଟି ମେଣ୍ଢା ଅଜଣା ଜନ୍ତୁର ଶିକାର ହୋଇଛନ୍ତି। ଖବର ଅନୁଯାୟୀ ଚଳିତ ମାସ 10 ଓ 13 ତାରିଖରେ ନାହାଳପୁର ପଞ୍ଚାୟତର ଗୁଣାଦୋଳ ଠାକୁରା ପୋଖରୀ ସାହିରେ 29ଟି ମେଣ୍ଢା ଅଜଣା ଜନ୍ତୁ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି।
ପରିଚୟ, ମୋ ନାଁ ବାବା ଚୌଧୁରୀ, ଘର ଗୁଣାଦୋଳ। ତାପରେ ଆଜ୍ଞା ମୋର 20ଟା ମେଣ୍ଢା। ମୁଁ 1:10ରେ ଉଠିଥିଲି, କବାଟ ଦିଆହେଇଥିଲା। କବାଟ ଭାଙ୍ଗିକି ଦେଖିଲା ବେଳକୁ ସେ ମେଣ୍ଢା ସବୁ ପେଟ ଦେହରୁ ଅନ୍ତବୁଜଳା କାଟି ଦେଇଛନ୍ତି। ତାପରେ ମୋର ଆଜ୍ଞା ସେଇ ହେଲା ଭାତ ହାଣ୍ଡି, ମୁଁ ତା ଦେହରେ ଆଜ୍ଞା ଚଳୁଥିଲି। ଆପଣ ଯାହା ବିଚାର କରିବେ। ଆଉ ପଦାରେ ଗାଡ଼ିଆ କୂଳେ, ଗାଡ଼ିଆ ତଳେ, ବାଉଁଶ ବାହାରେ, ଏମିତି ଆମ ଘର ପାଇଁ ବାଉଁଶ ବୁଦା ଅଛି, ଏସବୁ ଆଡ଼େ ସାଡ଼େ ପଡ଼ିଥିଲା। କେବଳ ଅନ୍ତବୁଜଳା ବାହାର, ପେଟ ଚିରିକି ଅନ୍ତବୁଜଳା ବାହାରିଥିଲା। ଆଉ
ଏବେ ନିଆଳି, କଣ୍ଟାପଡ଼ା, କଟକ ସଦର, ବାରଙ୍ଗ ଅଞ୍ଚଳରେ ମେଣ୍ଢା ଚାଷୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ପୂର୍ବ ଭଳି ଫୁଲନଖରା ବନ ବିଭାଗ ପକ୍ଷରୁ ଜନ୍ତୁକୁ ଚିହ୍ନଟ ପାଇଁ ଘଟଣାସ୍ଥଳରେ ଟ୍ରାକିଂ କ୍ୟାମେରା ଓ ଜନ୍ତା ବସାଇଥିବା ଖବର ମିଳିଛି।
Assistant Conservator Forest, City Forest Division.
Sir, ଏ ଯେଉଁ ନାହାଳପୁର ପଞ୍ଚାୟତର ଗୁଣାଦୋଳ ଗାଁରେ ଯେଉଁ ମେଣ୍ଢା ମୃତ୍ୟୁକୁ ନେଇକି ଆପଣ ଆସିଥିଲେ, କ'ଣ ସବୁ ଅନୁଭବ କରୁଛନ୍ତି?
ଆକ୍ଚୁଆଲି କାଲି ଯେଉଁ ଘଟଣା ହେଇଛି, 9ଟା ମେଣ୍ଢା ମରିଯାଇଛନ୍ତି।
ସିଏ କ'ଣ ଜନ୍ତୁ, କୋଉ ଜନ୍ତୁ ଖାଇଛି, ଆଜି ଆମେ ଏପର୍ଯ୍ୟନ୍ତ ଡିଟେକ୍ଟ କରିପାରିନୁ। କାହିଁକିନା ସେ ନିଜେ ବି ଅନର, ସେ ବି ବର୍ତ୍ତମାନ ମାନେ ଦେଖି ନାହିଁ କିମ୍ବା ଆମେ ବି କୌଣସି ସୂତ୍ରରୁ ତାର ଖବର ପାଇପାରିନୁ। ସେଥିପାଇଁ ଆମେ ଯୋଜନା କରିଛୁ, ଟ୍ରାପିଂ କ୍ୟାମେରା ଆମେ ଆଜି ରାତିରେ ଲଗା ହେଇଛି, ଲଗା ହେଉଛି ଏବେ। ତାଙ୍କୁ ଟ୍ରାପ୍ କରାହବ, କ୍ୟାମେରାରେ ତାର ଭିଜୁଆଲ ଆଣିକି ପ୍ରକୃତରେ ଆକ୍ଚୁଆଲି ୱାଇଲ୍ଡ ଲାଇଫ୍ ନା କୁକୁର କ'ଣ ଆମେ ଜାଣିବାକୁ ଚାହୁଁଛୁ। ତେଣୁ ତାପରେ ଆମେ କହିବୁ ଯେ ଆକ୍ଚୁଆଲି କ'ଣ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଫାଇନାଲରେ ଉପନୀତ ହେଇନୁ।
ବର୍ତ୍ତମାନ ପାଇଁ କିଛି ପଦକ୍ଷେପ ନିଆହେବ କି ଗରିବ ଲୋକଟି ଯୋଉ ତାର କେମିତି?
ହଁ, ତାର ଆମେ ସେ ମେଣ୍ଢା ଗୁଡ଼ା ମରିଥିଲା, ତାକୁ ପୋଷ୍ଟମର୍ଟମ କରାହେଇଛି ଆଉ ଭିଏସ୍ଏସ୍ ଜରିଆରେ କରାହେଇଛି। ଭିଏସ୍ଏସ୍ କଣ୍ଟାପଡ଼ା। ସେ ରିପୋର୍ଟ ଦେଇନାହାନ୍ତି। ଦେଲା ପରେ ଆମେ ଦେଖିବୁ ଯେ ସେ ତାର ଡେଥ୍ ଅଫ୍ ରିଜନ ତ ନୁହଁ, କାହା ଦ୍ୱାରା ଆକ୍ଚୁଆଲି ୱାଇଲ୍ଡ ଲାଇଫ୍ ନା କ'ଣ, କେମିତି ଡେଥ୍ ହେଇଛି, ତାର ସେ ଡିଟେଲ୍ସ ଦେଲା ପରେ ଆମେ ତାକୁ କମ୍ପେନସେସନ୍ ଦେବାର ବ୍ୟବସ୍ଥା କରିବୁ।
ଏପଟେ ବନ ବିଭାଗ ଜନ୍ତୁଙ୍କୁ ଟ୍ରାକ୍ କରିବା ସହ ଧରିବା ପାଇଁ ଜନ୍ତା ବସାଇଥିବା ବେଳେ ସେପଟେ ଗତକାଲି ବିଳମ୍ବିତ ରାତିରେ ନାହାଳପୁରଠାରୁ ଅଳ୍ପ ଦୂରରେ ଜଗତସିଂହପୁର ଜିଲ୍ଲା ବିରିଡ଼ିର ଶଙ୍ଖାରୀ ସାହିର ପ୍ରଫୁଲ୍ଲ ବାରିକଙ୍କ ଗୁହାଳରେ ଅଜଣା ଜନ୍ତୁ ପଶି 9ଟି ମେଣ୍ଢା ମାରିଦେଇଥିବା ଜଣାଯାଇଛି। ପୂର୍ବ ଭଳି ଅଜଣା ଜନ୍ତୁର ଆକ୍ରମଣରେ ମେଣ୍ଢାଙ୍କ ପେଟ ଓ ବେକରେ ଆଘାତ ଲାଗିବା ସହିତ ପେଟରୁ ଅନ୍ତବୁଜୁଳା ବାହାରକୁ ବାହାରି ଆସୁଥିବା ଲକ୍ଷ୍ୟ କରାଯାଇଛି। ଯଦି ଅଜଣା ଜନ୍ତୁଙ୍କୁ ଆରମ୍ଭରୁ ଠାବ କରାଯାଇ ଧରା ନଯାଏ, ତେବେ ଅଞ୍ଚଳରେ ମେଣ୍ଢା ଚାଷୀଙ୍କ ଉପରେ ଚଡ଼କ ପଡ଼ିବାର ଆଶଙ୍କା ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, NK media, ନିଆଳି ଖବର।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନକେ ମିଡିଆରେ। NK Media, like, share and subscribe.